କରିଦେଇଛି। ନମସ୍କାର ଦର୍ଶକ ବନ୍ଧୁ, ଦେଖୁଛନ୍ତି ଆଜିର ଆମର ବ୍ଲଗ ହେଲା ଆଳୁ ଭର୍ତ୍ତା କେମିତି କରାଯାଏ ଯାତ୍ରା ବାଟିରେ, କେମିତି କରି ପଖାଳ ସାଙ୍ଗରେ ଖିଆ ହେଉଛି ଦେଖିପାରୁଥିବେ। ଆମର ଇଏ ହେଲା ଭର୍ତ୍ତା, ଗ୍ୟାସ୍ ଲାଗିଛି, ଆମର ପିଆଜ ହେଇଗଲାଣି, ଏବେ ଆଳୁ ଛାଡ଼ିବା। ଆଳୁ ଭର୍ତ୍ତାରେ କ'ଣ ସବୁ ସାମଗ୍ରୀ ପଡ଼ୁଛି ସବୁ ଲାଷ୍ଟ ବେଳକୁ ମୁଁ କହିବି। ଏଇନା ତ ଆମର ଆଳୁ ଛାଡ଼ିବା ଟାଇମ୍ ହେଇଗଲାଣି, ଦେଖୁଥିବେ କେଉଁ ଭଳିଆ ହେଉଛି। ଇଏ ହେଲା ଶିବାନୀ ଗଣନାଟ୍ୟର ଆଳୁ ଭର୍ତ୍ତା। ଆଳୁ ଭର୍ତ୍ତା ଯିଏ ଥରେ ଖାଇଛି ସିଏ ଜମାରୁ ଭୁଲି ପାରିବନି। ଯାତ୍ରା ବାଟିର ଇଏ ହେଲା ମଜା, ପଖାଳ ସାଙ୍ଗରେ ଆଳୁ ଭର୍ତ୍ତା। ପାଣି ଟିକେ ଟିକେ ପାଣି ଦେଇଦେବା। ଆଳୁ ଆମର ହେଇ ଆସିଲାଣି, ଆଉ ଟିକେ ପରେ, ଆଉ ଟିକେ ସମୟ ପରେ ଓହ୍ଲା ହବ। ଆମର ଏଇ ଆଳୁ ଭର୍ତ୍ତାରେ ପଡ଼ିଛି ତେଲ, ତେଲ 100 ଖଣ୍ଡେ ପଡ଼ିଛି। ତାପରେ ପିଆଜ ପକା ହେଇଛି, 4ଟା କାଟିକି ପକା ହେଇଛି। ଆଉ ପୋଟଳ, ପୋଟଳ ପରେ ଲଙ୍କା 4-5ଟା କଟା ହେଇଛି। ଆଉ ଏଥିରେ ଆଳୁ ଅଛି 4ଟା ଆଳୁ, 4ଟାରେ 4ଟା ପିଆଜ, 100 ତେଲ। ଦର୍ଶକ ବନ୍ଧୁ ଜାଣିପାରୁଥିବେ, ଭିଡ଼ିଓ ମାଧ୍ୟମରେ ଜାଣିବେ। ଯାତ୍ରା ବାଟିରେ ଯାତ୍ରା ବାଟି ସିଷ୍ଟମ୍ ହେଲା ସକାଳେ ପଖାଳ ଖିଆ ଆଳୁ ଭର୍ତ୍ତା ସାଙ୍ଗରେ। ଏଇଟା ଆମର ସବୁଦିନିଆ ନୀତିଦିନିଆ କାମ। ଆମ ସକାଳ ହେଲା ମାନେ ଆଳୁ ଭର୍ତ୍ତା ହେବ, ପଖାଳ ଖିଆ ହେବ। ଏଇ ଦେଖିପାରୁଥିବେ ଦର୍ଶକ ବନ୍ଧୁ କେଉଁ ଭଳିଆ ଦେଖାଯାଉଛି ଆଳୁ ଭର୍ତ୍ତାଟା, ଭାରି ବଢ଼ିଆ ଦେଖାଯାଉଛି। ଖାଇଲେ ଆପଣମାନେ ଜାଣିପାରିବେ। ଯେଉଁ ଦର୍ଶକ ବନ୍ଧୁ ଆଳୁ ଭର୍ତ୍ତା କରିବାକୁ ଚାହୁଁଥିବେ, ଆଳୁ ଭର୍ତ୍ତାରେ ଏମିତି କିଛି ପଡ଼ିନି, କେବଳ ପୋଟଳ ପଡ଼େ, ପିଆଜ, ଲଙ୍କା, ହଳଦୀ ଗୁଣ୍ଡ, ଏତିକିରେ ଆଳୁ ଭର୍ତ୍ତା। ହେଇଗଲାଣି, ଆଉ ଟିକେ ଚୋର ବସେଇବା, ଆଉ ତାପରେ ଓହ୍ଲେଇଦେବା, ଗ୍ୟାସ୍ ବନ୍ଦ କରିଦେବା।
ଦର୍ଶକ ବନ୍ଧୁ, ଆଳୁ ଭର୍ତ୍ତା କରି ଖାଇବାକୁ ଚାହୁଁଥିବେ, ଏମିତି ବନେଇକି ଖାଇବେ, ବଢ଼ିଆ ଲାଗିବ ପଖାଳ ସାଙ୍ଗରେ ଆଳୁ ଭର୍ତ୍ତା। ଏବେ ହେଇଗଲାଣି। ଏବେ ଗ୍ୟାସ୍ ଟିକେ ବନ୍ଦ କରିଦେବା। ସମ୍ପୂର୍ଣ୍ଣ ଗ୍ୟାସ୍ ବନ୍ଦ କରାହେଲା। ଏ ଦେଖିପାରୁଥିବେ କୋଉ ଭଳିଆ ଦେଖାଯାଉଛି। ଏଥର ତେଲ ପଡ଼ିଛି 100 ଗ୍ରାମ, ପିଆଜ ପଡ଼ିଛି 4ଟା, ଆଳୁ 4ଟା, ଆଳୁ 4ଟାକୁ ପିଆଜ 4ଟା, ଆଉ କଞ୍ଚା ଲଙ୍କା ପଡ଼ିଛି 5ଟା, ତାର ପୋଟଳ ପଡ଼ିଛି, ହଳଦୀ ପଡ଼ିଛି, ଆଉ ଆମର ଲଙ୍କା ଗୁଣ୍ଡଟା ସରିଯାଇଛି, ସେଇଟା ପକା ହେଇନି। ଏଇ ଏତିକି ସାମଗ୍ରୀରେ ଆଳୁ ଭର୍ତ୍ତା ପ୍ରସ୍ତୁତ ହେଇଛି। ଯେଉଁ ଦର୍ଶକ ବନ୍ଧୁ ଖାଇବାକୁ ଚାହୁଁଥିବେ ପଖାଳ ସାଙ୍ଗରେ ଆଳୁ ଭର୍ତ୍ତା, ଏମିତି ବନେଇକି ଖାଇବେ। ଏଇଟା ହେଲା ଯାତ୍ରା ବାଟିର ନୀତିଦିନିଆ। ସେତିକିରେ ବନ୍ଦ।